ଫିଲିପାଇନ୍ସରେ ସୁପର ଟାଇଫୁନ୍ ରାଇଜନିତ ପ୍ରଳୟ ବାତ୍ୟାରେ ଅତି କମ୍ରେ 75 ଜଣଙ୍କର ମୃତ୍ୟୁ ହୋଇଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚଳିତ ବର୍ଷ ଫିଲିପାଇନ୍ସ ଉପରେ ଏହା ସବୁଠାରୁ ଶକ୍ତିଶାଳୀ ବାତ୍ୟା। ସରକାରୀ ହିସାବରୁ 75 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି।
ଥରିଲା ପାକିସ୍ତାନର ଅର୍ଥନୈତିକ ରାଜଧାନୀ କରାଚି ସହର। ଦୁଇଟି ଭୟଙ୍କର ବିସ୍ଫୋରଣ ହୋଇଥିବା ବେଳେ ମୃତ୍ୟୁସଂଖ୍ୟା 16କୁ ବୃଦ୍ଧି ପାଇଛି। ବିସ୍ଫୋରଣରେ ଅନେକ ଲୋକ ଗୁରୁତର ହୋଇଛନ୍ତି। କିଛି ଲୋକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି।
ଟଙ୍କା ଲୋଭରେ ଭଉଣୀକୁ ବିବାହ କଲା ଭାଇ। ଉତ୍ତରପ୍ରଦେଶର ଫିରୋଜାବାଦରେ ତୁଣ୍ଡଲାଠାରେ ଆୟୋଜିତ ହୋଇଥିବା ସାମୂହିକ ବିବାହ ସମାରୋହରେ ଭଉଣୀକୁ ବିବାହ କଲା ଭାଇ। ମୁଖ୍ୟମନ୍ତ୍ରୀଙ୍କ ସାମୂହିକ ବିବାହ ଯୋଜନା ଅନୁସାରେ ମିଳୁଥିବା 35,000 ଟଙ୍କାର ଲୋଭରେ ସେମାନେ ଏଭଳି କରିଥିବା ଜଣାପଡ଼ିଛି।
ଭଡ଼ାରେ ଲାଗିବ କାଜଲଙ୍କ ଘର। କାଜଲଙ୍କ ଘର ଭଡ଼ା ବାବଦକୁ ମିଳିବ 90,000 ଟଙ୍କା। ଏହି ଫ୍ଲାଟ୍ ହିରାନନ୍ଦିନୀ ଗାର୍ଡେନର ଏଣ୍ଟଲାଟିକ୍ ପ୍ରୋଜେକ୍ଟସର 21 ମହଲାରେ ଅବସ୍ଥିତ। ଏହି ଫ୍ଲାଟ୍ର ଲିଜ୍ ଓ ଲାଇସେନ୍ସ ଏଗ୍ରିମେଣ୍ଟ ଗତ 3 ତାରିଖରେ ରେଜିଷ୍ଟ୍ରେସନ କରାଯାଇଛି।
ଧରାପଡ଼ିଲା ଆତଙ୍କୀ ମାଙ୍କଡ଼। ମହାରାଷ୍ଟ୍ର ବିଡ୍ ଜିଲ୍ଲାରେ ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ଧରିଲା ନାଗପୁର ବନ ବିଭାଗ। 80ଟି କୁକୁର ଛୁଆଙ୍କୁ ମାରି ଆତଙ୍କ ଖେଳାଇଥିବା ମାଙ୍କଡ଼ ଦୁଇଙ୍କୁ କାବୁ କରିବାରେ ସଫଳ ହୋଇଛି ନାଗପୁର ବନ ବିଭାଗ।